19 ବର୍ଷରୁ କମ୍ ମହିଳା ଟି-୨୦ ବିଶ୍ୱକପ୍ 2025 ଜିତିବା ପରେ ଭାରତୀୟ ଟିମକୁ ଅଭିନନ୍ଦନ ଜଣାଇଲେ ନୀତା ଅମ୍ବାନୀ। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ପ୍ରଶଂସା କରି ଆଇଓସି ଆନ୍ତର୍ଜାତିକ ଅଲିମ୍ପିକ କମିଟି ସଦସ୍ୟ ନୀତା ଅମ୍ବାନୀ କହିଛନ୍ତି, ପୁଣି ଥରେ ଚାମ୍ପିୟନ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ 19 ବର୍ଷରୁ କମ୍ ମହିଳା ଟି-୨୦ ବିଶ୍ୱକପ୍ ଜିତିବା ପାଇଁ ଆମର ଚମତ୍କାର ବ୍ଲୁ ଗାର୍ଲକୁ ଅଭିନନ୍ଦନ। ଆଇସିସି 19 ବର୍ଷରୁ କମ୍ ମହିଳା ଟି-୨୦ ବିଶ୍ୱକପ୍ 2025 ଟାଇଟଲ ଜିତିବା ପରେ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଫ୍ରାଞ୍ଚାଇଜ୍ ବା ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ। ନିକି ପ୍ରସାଦଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ରବିବାର 2 ଫେବୃଆରୀରେ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରି ଲଗାତାର ଦ୍ୱିତୀୟ ଥର ପାଇଁ ଏହି ଟାଇଟଲ ଜିତିଥିଲା। ତ୍ରିଷା 15 ରନ୍ ଦେଇ ତିନି ଜଣ ବ୍ୟାଟକୁ ଆଉଟ୍ କରିଥିଲେ ଏବଂ ପରେ ସେ 44 ରନ୍ର ଅପରାଜିତ ଇନିଂସ ଖେଳି ଦଳକୁ ବିଜୟ ମଧ୍ୟ କରାଇଥିଲେ। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ପ୍ରଶଂସା କରି ଆଇଓସି ମାନେ ଆନ୍ତର୍ଜାତିକ ଅଲିମ୍ପିକ କମିଟି ସଦସ୍ୟା ନୀତା ଅମ୍ବାନୀ କହିଛନ୍ତି, ପୁଣି ଥରେ ଚାମ୍ପିୟନ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ 19 ବର୍ଷରୁ କମ୍ ମହିଳା ଟି-୨୦ ବିଶ୍ୱକପ୍ ଜିତିବା ପାଇଁ ଆମର ଚମତ୍କାର ବ୍ଲୁ ଗାର୍ଲସକୁ ଅଭିନନ୍ଦନ। କି ମହାନ ବିଜୟ! ଆପଣଙ୍କ ପ୍ରୟାସ, ଆଗ୍ରହ, ପ୍ରତିଭା ଏବଂ କଠିନ ପରିଶ୍ରମ ଆମକୁ ଗର୍ବିତ କରିଛି। ତୁମେ ବିଶ୍ୱକୁ ଦେଖାଇଛ ଯେ ଭାରତ ଓ ଭାରତୀୟ କ୍ରୀଡ଼ା ଏବଂ ଭାରତୀୟ ମହିଳା ପ୍ରକୃତରେ ଅପରାଜେୟ। ତୁମର କାହାଣୀ ଏବଂ ତୁମର ଯାତ୍ରା ଆଗାମୀ ପିଢ଼ି ପାଇଁ ପ୍ରେରଣା। ଏମିତି ଚମକୁଥାଅ। ରବିବାର ଦିନ ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଅଧିନାୟକ କାଇଲା ରେନବେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଭାରତୀୟ ବୋଲରମାନେ ଏହି ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିଥିଲେ। ଭାରତର ସ୍ପିନ୍ ତ୍ରିପୁଟି ଆଗରେ 20 ଓଭରରେ ମାତ୍ର 82 ରନ୍ କରି ସମଗ୍ର ଦଳ ଆଉଟ୍ ହୋଇଥିଲା। ତ୍ରିଷା ସର୍ବାଧିକ ତିନି ୱିକେଟ୍ ନେଇଥିବା ବେଳେ ଆୟୁଷୀ ଶୁକ୍ଳା ଓ ପାରାଣିକା ସିସୋଦିଆ ଏବଂ ବୈଷ୍ଣବୀ ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ଏହି 82 ଲକ୍ଷ୍ୟକୁ 11.2 ଓଭରରେ ଏକ ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା। ଏଥିସହିତ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା ଭାରତ। ଦର୍ଶକ ବନ୍ଧୁ, ଏକ ବଡ଼ ଖବର, 19 ବର୍ଷରୁ କମ୍ ମହିଳା ଟି-୨୦ ବିଶ୍ୱକପ୍ 2025 ଜିତିବା ପରେ ଭାରତୀୟ ଟିମକୁ ଅଭିନନ୍ଦନ ଜଣାଇଲେ ନୀତା ଅମ୍ବାନୀ। ନୀତା ଅମ୍ବାନୀ କହିଥିଲେ, ପୁଣି ଥରେ ଚାମ୍ପିୟନ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ 19 ବର୍ଷରୁ କମ୍ ମହିଳା ଟି-୨୦ ବିଶ୍ୱକପ୍ ଜିତିବା ପାଇଁ ଆମର ଚମତ୍କାର ବ୍ଲୁ ଗାର୍ଲସକୁ ଅଭିନନ୍ଦନ। ତମର ଜଜବା, ତମର ସାହସ, ତମର ପଦକ୍ଷେପ, ତମ ଆଗକୁ ଏମିତି ବଢ଼ିବା ସାହସ ଏମିତି ଆଗକୁ ଚାଲିଥାଉ। ଆମର ମହିଳାକୁ ଆଗକୁ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ତାକୁ ଏମିତି ପ୍ରେରଣା ଦେଇଥାଉ ଆଉ ଏମିତି ଚମକୁଥାଉ। ଏମିତି କହିଛନ୍ତି ଆଇଓସି ମାନେ ଆନ୍ତର୍ଜାତିକ ଅଲିମ୍ପିକ କମିଟିର ସଦସ୍ୟ ନୀତା ଅମ୍ବାନୀ। ଦର୍ଶକ ବନ୍ଧୁ, ସେ ଭାରତର ମହିଳା ଅଣ୍ଡର 19 ଯେଉଁ ଚାମ୍ପିୟନ ହେଇଥିବା ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ତ ବର୍ତ୍ତମାନ ଭାରତୀୟ ମହିଳା ଅଣ୍ଡର 19 ଟି-୨୦ ଚାମ୍ପିୟନ ହୋଇସାରିଛି। ଭାରତୀୟ ଦଳକୁ ବହୁ ମାନେ ଅଭିନନ୍ଦନ ସୁଅ ଛୁଟିଛି। ଏଥିସହିତ ବିସିସିଆଇ ମଧ୍ୟ ଭାରତର ସପୋର୍ଟ ଭାରତୀୟ ଦଳକୁ, ମହିଳା ଦଳକୁ 5 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।